ପ୍ରତେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ଇଦ୍ ଉପଲକ୍ଷେ ଗନିପୁର ଜଲସା କମିଟି ପକ୍ଷରୁ ମଙ୍ଗଳବାର ଜଲସା କାର୍ଯ୍ୟକ୍ରମ ସିରାତୁନ ନବୀ ଅନୁଷ୍ଠିତ ହୋଇଯାଇଛି। ଗନିପୁର ମସଜିଦ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବେଙ୍ଗାଲୁରୁର ମୌଲାନା କାରୀ ଜମିଲ ଆହେମଦ, ମୌଲାନା ବସରଦ, ମୌଲାନା ଆସଦୁଲ୍ଲା, ସାୟାର ଫାରୁକ ଦିଲକସ, ହାଫିଜ ଫୈଜାଲ ରସିଦି, ସାହେରେ ଇସଲାମ ଜ଼ାହିଦ, ୟୁପିରୁ ସାୟାର ହାମଜା ଆୟାଜ, ହାଫିଜ ଯାଉଦ୍ଦିନ ପ୍ରମୁଖ ଉପସ୍ଥିତ ରହି ଇଦ୍ ପର୍ବର ତାତ୍ପର୍ଯ୍ୟ, ଭାରତର ଭାଇଚାରା ଉପରେ ବକ୍ତବ୍ୟ ରଖିବା ସହ ତକରିର କରିଥିଲେ। କାର୍ଯ୍ୟକ୍ରମରେ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସି ଉପାଧ୍ୟକ୍ଷ ଆଇସାନ ଖାନ, ଯୁବ ନେତା ତଥା କାଉନସିଲର ଲକ୍ଷ୍ମୀକାନ୍ତ ଦାସ, ସନ୍ଦୀପ ରାଉତ, ପ୍ରମିଳା ଦାସ, ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ, ପ୍ରତାପ ସେଠୀଙ୍କ ସମେତ ବହୁ ରାଜନେତା, ସମାଜସେବୀ ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇବା ସହ ଏଭଳି କାର୍ଯ୍ୟକ୍ରମ ଆୟୋଜକ ପାଇଁ ଧନ୍ୟବାଦ ଜଣାଇଥିଲେ। ସେଖ ମୂର୍ତ୍ତୁଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କମିଟିର ସଭାପତି ସେଖ ଉଜିର ହୋସେନ ପାପା, ମସଜିଦ ସଭାପତି ଆନୱାର ଖାନ, ଶାହଜାହାନ ଖାନ, ସମ୍ପାଦକ କରିମ ଖାନ, କୋଷାଧ୍ୟକ୍ଷ ଶେଖ ଦିଲାବାର, ଶେଖ ଏହସାନ, ଶେଖ ଆପୁ, ରାଜୁ ଖାନ, ରିଙ୍କୁ ଖାନ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଶ୍ରୋତା ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଛି।
ଇଏ ଯେଉଁ ଭାଇଚାରାର ଗୋଟେ ମାଟି, ଆମର ରେମୁଣା ଭାଇଚାରାର ଯେଉଁ ନିଦର୍ଶନ। ଆଜି ମୁଁ ଗନିପୁରର ଯେଉଁ ଇଏ ରେମୁଣା ଏନ୍ଏସିର 6 ନମ୍ବର ୱାର୍ଡ଼ ଏବଂ ଗନିପୁର ଗ୍ରାମ ପଞ୍ଚାୟତର ଯେଉଁ ଇଏ ଥିଲା ତଥା ପତ୍ରିପାଳ ପଞ୍ଚାୟତର ସୀମା, ଉଭୟ ଜାଗାରେ ମିଶିକି ଇଏ 1995 ମସିହା ପାଖରୁ ଏଠି ଜଲସା କାର୍ଯ୍ୟକ୍ରମ ହୋଇଆସୁଛି। ମୁଁ କମିଟିର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଯେ ଏଭଳି କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ବିଶେଷ କରି ଇଦ୍ ଉପଲକ୍ଷେ ଜଲସା କାର୍ଯ୍ୟକ୍ରମ ହୋଇଥାଏ। ଏ ଜଲସା କାର୍ଯ୍ୟକ୍ରମରେ ଉଭୟ ଏଠି ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇଥାନ୍ତି ଏବଂ ଯେଉଁ ଭାଇଚାରା ଏଠି ପ୍ରତିଷ୍ଠା ହେଇଥାଏ, ଇଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି ହେଇକି ରହିଛି। ମୁଁ ସମସ୍ତଙ୍କୁ କହିବି ଯେ ଏଇ ଯେଉଁ ଜଲସା କାର୍ଯ୍ୟକ୍ରମ ଏଠି ହେଉଛି ବା ଏଠି ଯେଉଁ ଭାଇଚାରା ଅଛି, ଏଭଳି ଭାଇଚାରା ଏ ସାରା ଭାରତବର୍ଷରେ ଏଭଳି ଭାଇଚାରା ବଜାୟ ରହୁ। ଏ ବାଲେଶ୍ୱର, ଏ ଓଡ଼ିଶା ସବୁ ଜାଗାରେ ଏମିତି ଭାଇଚାରା ବଜାୟ ରହୁ। ଆମେ ସବୁବେଳେ କହୁ, ଶିଖ ଇସାଇ, ହିନ୍ଦୁ ମୁସଲିମ ଶିଖ ଇସାଇ, ହମ୍ ସବୁ ହେ ଭାଇ ଭାଇ। ତେଣୁ ହିନ୍ଦୁ ମୁସଲିମ ଶିଖ ଇସାଇ ହମ୍ ସବୁ ହେ ଭାଇ ଭାଇ, ସେଇଟା ଏଠି ଆମେ ଦେଖିବାକୁ ପାଉଛୁ। ଆଜି ଯେଭଳି ଭାବରେ ଏଠି ଭାଇଚାରା ପ୍ରତିଷ୍ଠା ହେଇଛି, ମୁଁ କମିଟିର ସମସ୍ତ କର୍ମକର୍ତ୍ତାକୁ ସେଥିପାଇଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
କଥା ହେଉଛି, ଜଲସା ପ୍ରୋଗ୍ରାମ ଏଠି ଯେଉଁ ହେଉଛି, ପ୍ରତିବର୍ଷ ମୁଁ ଆସେ ଏବଂ ଏଠି ଏତେ ଆନନ୍ଦ ଲାଗେ ଯେଉଁଟାକି ମୋର କଳ୍ପନା ବାହାରେ। ଦ୍ୱିତୀୟ କଥା ହେଉଛି, ଗନିପୁର ଅଞ୍ଚଳ, ଜଗନ୍ନାଥପୁର, ବଗଲପୁର, ହରିପୁର, ରେମୁଣା ଏ ଅଞ୍ଚଳର ମାଇନର କମ୍ୟୁନିଟି ସହିତ ମୁଁ 2009 ମସିହା ବିଧାୟକ ହେଲା ପରେ ଏତେ ସମ୍ପର୍କ ବଢ଼ିଯାଇଛି, ଯେଉଁଟାକି ଆପଣମାନେ ଜାଣିଥିବେ। ପ୍ରତିଟି କାମରେ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରେ ଏବଂ ତାଙ୍କ ଅସୁବିଧା ବେଳେ ଆସି ମୁଁ ଛିଡ଼ା ହୁଏ। ଆଜି ଏଇଭଳି ଏକ ପ୍ରବଚନ କାର୍ଯ୍ୟକ୍ରମ, ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ସେମାନେ, ସେ ଯେଉଁ "ହିନ୍ଦୁସ୍ତାନ ହମାରା ହେ" ଏ ଗୀତ ଗାଇଲା ବେଳେ ରୁମ ଟାଙ୍କୁରି ଉଠୁଛି ଯେ ଆମେ ହିନ୍ଦୁ ମୁସଲିମ ଭାଇ ଭାଇ। ଦ୍ୱିତୀୟ କଥା ହେଉଛି, ଏଠିକାର ଯେ ଆମର ମୁଖ୍ୟ ମୃତ୍ୟୁଞ୍ଜୟ ବାବୁ, ମୁଁ ଧନ୍ୟବାଦ ଦେବି, ତାଙ୍କ ନେତୃତ୍ୱରେ ସବୁବେଳେ ଏଠି ଏ ପ୍ରୋଗ୍ରାମଟା ହୁଏ।
ଆଜି ଆମର ଏଠି ଇଦ୍ ଉପଲକ୍ଷେ ଜଲସା ପ୍ରୋଗ୍ରାମ ହେଉଛି। ଏହି ଜଲସା ପ୍ରୋଗ୍ରାମ 1995 ମସିହାରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଏ ଜଲସାର ଉଦ୍ଦେଶ୍ୟ ହେଲା ଆମେ ଭାରତବର୍ଷରେ ଭାଇଚାରା ସୃଷ୍ଟି କରିବା। ଆମେ ଜଲସାର ଉଦ୍ଦେଶ୍ୟରେ ଭାଇଚାରା ସୃଷ୍ଟି କରିବା। ଆମ ଭାରତବର୍ଷର ବର୍ତ୍ତମାନ ଯେ ପରିସ୍ଥିତି ଚାଲିଛି, ଲୋକମାନେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ଯେ ଭାରତବର୍ଷ ଭାଙ୍ଗିବା ପାଇଁ। କିନ୍ତୁ ଏ ଗନିପୁର ଜଲସାରେ ଆମେ ପ୍ରମାଣ କଲୁ ଆମେ ହିନ୍ଦୁ ମୁସଲିମ ଭାଇ ଭାଇ। ଏଠି ସମସ୍ତେ ଆସିଛନ୍ତି, ସବୁ ଦଳ ନେତା, ଆପଣଙ୍କର ବିଧାୟକ ଆସିଛନ୍ତି, ପୂର୍ବତନ ବିଧାୟକ ସୁଦର୍ଶନ ଆସିଛନ୍ତି, ଆମର ୱାର୍ଡ଼ ବାବୁ ଭାଇ ଆସିଛନ୍ତି, ବିଜେପିରୁ କାନୁ ବି ଆସିଛନ୍ତି, କଂଗ୍ରେସ ତରୁଣ ଦାସ ଆସିଛନ୍ତି, ପ୍ରଦୀପ ପଣ୍ଡା, ବହୁତ ବଡ଼ ନେତାଟି ଆସୁଛନ୍ତି। ଏଠି ଗୋଟେ ପ୍ରମାଣ କରାଯାଉଛୁ ଯେ ଆମେ ହିନ୍ଦୁ ମୁସଲିମ ଭାଇ ଭାଇକି ରହିବୁ। ମୋର ବୟସ 52 ବର୍ଷ ହେଲା। ଆମେ ଶୁଣିଛୁ ଭାରତ ବିଭାଜନ କରିବା ପାଇଁ ବହୁତ ନେତା ଆସିଲେ, ସେ ଚାଲିଗଲେ, ଆଉ ଦୁନିଆରେ ନାହାନ୍ତି। ଏଇରକମ ଆସିବେ ଯିବେ, କିନ୍ତୁ ଆମେ ଭାରତବର୍ଷର ଭାଇଚାରା ବନିବା ପାଇଁ ଜଲସା କରୁଛନ୍ତି।
ଖାଲି ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଠାରେ ଜଲସା ପ୍ରୋଗ୍ରାମ ହୁଏ। ଏଠି ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରନ୍ତି। ଏଇଟା ଗୋଟେ ଭାଇଚାରାର ପ୍ରତୀକ। ଆମେ ସମସ୍ତେ ହିନ୍ଦୁ ମୁସଲିମ, ଏଠି କୌଣସି ପ୍ରକାର ବାଛ ବିଚାର ନାହିଁ, କୌଣସି ପ୍ରକାର ଦଳ ମନୋଭାବ ନେଇକି ଏଠି ରାଜନୀତି ଏଠି ଜଲସା କରାଯାଉନି। ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଏ ଜଲସାର ଉଦ୍ଦେଶ୍ୟ। ଆଉ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆମେ ସମସ୍ତେ ଗନିପୁରବାସୀ, ଆମେ ସମସ୍ତେ ଏକ ଥିଲୁ, ଏକ ଅଛୁ, ଏକ ରହିବୁ।
ମାନେ ବ୍ଲକ ଚେୟାରମ୍ୟାନ୍ ହିସାବରେ ଆପଣଙ୍କର ସମସ୍ତଙ୍କୁ, ଏଇ ଗନିପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ ଜଲସା ପ୍ରୋଗ୍ରାମ ଏତେ ସୁନ୍ଦର ଏ ପ୍ରୋଗ୍ରାମ ମୁଁ ତ କେବେ ଦେଖିନଥିଲି, ଯାହା ହଉ ପ୍ରଥମ ଥର କରି ଦେଖିଲି। ଏବଂ ସମସ୍ତ ଭାଇ ଭଉଣୀମାନଙ୍କର ଏଠି ଏତେ କୋପରେଟ୍, ମାନେ ଏତେ ସମ୍ମାନ ତାଙ୍କର, ଯାହା ହଉ ମୁଁ ଧନ୍ୟବାଦ ଦେଉଛି। ଏ ତାଙ୍କର ଏ ଜଲସା ପ୍ରୋଗ୍ରାମ ଯେଉଁ ଭଳିଆ ଏ ବର୍ଷ ସେମାନେ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି। ଆସନ୍ତା ବର୍ଷକୁ ଏହାର ଉତ୍ତର ଉତ୍ତର ଉନ୍ନତି ହେଉ।
ନାତ ପଢ଼ିଲେ ବିଭିନ୍ନ ମୌଲାନା ମାନେ ଏବଂ ହାଫିଜ ମାନେ ବହୁତ ସୁନ୍ଦର ନାତ ପଢ଼ିଲେ। ଇଏ ଏକ ଭାଇଚାରାର ବନ୍ଧନ ଭିତରେ କେମିତି ଆମେ ହିନ୍ଦୁ ମୁସଲିମ ବାନ୍ଧି ହେଇପାରିବା, ଦେଶର ଏକତା କିଭଳି ଆମେ ସମସ୍ତେ ମିଳିମିଶି ଏକତାକୁ ରକ୍ଷା କରିପାରିବା, ଏ ନାତ ମାଧ୍ୟମରେ ଯେଉଁ ବାର୍ତ୍ତା ଦେଲେ, ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାବାସୀ, ରେମୁଣାବାସୀ ନିଶ୍ଚିତ ଭାବରେ ବୁଝିଥିବେ।
କାର୍ଯ୍ୟକ୍ରମ 1995 ମସିହାରେ ଗନିପୁର ଗ୍ରାମରେ ହେଉଛି। ଏଠି କେହି ହିନ୍ଦୁ ମୁସଲିମ ଭାଇ ଭାଇ ମିଳିମିଶିକି ସବୁ ଏ ଜଲସାକୁ ପାଳନ କରନ୍ତି। ଏଠି ସମସ୍ତେ ରାଜନୈତିକ ଦଳ ଅଛନ୍ତି, ତେଣୁ ଏଠି ମୁଁ ଅଭିନନ୍ଦନ ଜଣାଉଛି।
अल्लाह हमारे मुल्क में, हमारे हिंदुस्तान में एक जहती अता फरमाए। हाजिर करता हूँ बतौर खास मुलाहिज़ा करें कि हम इंसान हैं, हम इंसान हैं, तुम इंसान हो, सब इंसान हैं, आओ मिलकर इंसानों से प्यार करेंगे, इंसानों से प्यार करें, इंसानों से प्यार करें। अशफाकुल्ला अशफाकुल्ला बापू नेहरू का गुलशन गुलजार करें, का गुल।